ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଲୁଣରେ କିଭଳି ବଶୀକରଣ କରିପାରିବେ ସେ ଉପରେ ମୁଁ ଆପଣଙ୍କୁ କିଛି ଆଭାସ ଦେବି। ତେବେ ବଡ଼ କଥା ହେଉଛି, ଆପଣ ଏଇ ଲୁଣର ବଶୀକରଣଟିକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ, ଖାଲି ମୁଖସ୍ଥ କରିବାର ଅଛି ଏବଂ ଏହାର ପ୍ରୟୋଗ ବିଧି ମଧ୍ୟ ଅତ୍ୟନ୍ତ ସହଜ ଅଟେ, ଯାହାକୁ କି ଆପଣ ଅତି ଆରାମରେ କରିପାରିବେ। ତେବେ ଆ ପାଇଁ ଗୋଟିଏ ଖାଲି ବିଶେଷ ଦିନର ପ୍ରୟୋଗ ଅଛି, ଗୋଟେ ନକ୍ଷତ୍ରର ପ୍ରୟୋଗ ଅଛି। ଆପଣ ସେଇ ଦିନ, ସେଇ ନକ୍ଷତ୍ର ୟାକୁ ଯଦି ପ୍ରୟୋଗ କରିବେ, ସେ ଯେତେ ବଡ଼ ଜିଦିଖୋର ହେଇଥାଉ, ଅମାନିଆ ହେଇଥାଉ, ସିଏ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ ହିଁ କରିବ। ତେଣୁକରି କେଉଁ ବାର, କେଉଁ ନକ୍ଷତ୍ରରେ ଏବଂ କିଭଳି ପ୍ରୟୋଗ କରିବେ, ତାକୁ ଦେଖିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଏହି ଲୁଣ ମାଧ୍ୟମରେ କିଭଳି ବିନା ସିଦ୍ଧିରେ ଆମେ ଏ ଶକ୍ତିଶାଳୀ ବଶୀକରଣଟିକୁ କରିପାରିବା। ତା ପାଇଁକି ଆପଣଙ୍କର ଗୋଟିଏ ଛୋଟିଆ ମନ୍ତ୍ରର ଆବଶ୍ୟକ ଅଛି, ଯାହାକୁ କି ଆପଣ କେବଳ ଘୋଷି ଘୋଷିକି ମୁଖସ୍ଥ କରିବାର ଅଛି। ମନ୍ତ୍ରଟି ମୁଁ ଏବେ ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ନିଜେ ସ୍ୱୟଂ ତାକୁ ଆବୃତ୍ତି କରିକି ଶୁଣାଉଛି। ଆପଣ ଭିଡ଼ିଓ ସ୍କ୍ରିନ୍କୁ ଦେଖନ୍ତୁ ଏବଂ ମୋର ଆବୃତ୍ତିଟିକୁ ମଧ୍ୟ ଶୁଣନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ଲୁଣ ଲୁଣ ଲୁଣର ବତ୍ତା, ପା ଲୁଣରେ ବନ୍ଦଇ 33 କୋଟି ଦେବତା। ଏ ଲୁଣ ଯିଏ ଖାଇବ, ପେଟରେ ପଡ଼ିଲେ ଘୁମାଉଥିବ। ସାଇ ପଡ଼ିଶା ପିତା, ଆବର ପିତା, ଘର ଇଷ୍ଟ ଦେବତା। ଦେଖିଲେ ଡରଇ, ନ ଦେଖିଲେ ମରଇ, ଚିତ୍ତ ଛନ୍ନ ମନରେ ବାଇ। ମୋତେ ନ ଦେଖିଲେ ଅନ୍ନ ପାଣି ନ ଖାଇ, ଶୁଙ୍ଘିଲେ ରଣଭଣ ଖାଇଲେ ବାହି, କୁକୁର ପରି ଗୋଡ଼ାଇ ଥାଇ। ଲାଗରେ ଲୁଣ ଅମୁକାଇକୁ ଲାଗ, ନ ଲାଗ ବୋଲି କାହାର ଆଜ୍ଞା। ରାମ ଲକ୍ଷ୍ମୀ ପିତା ବରୁଣ ରାଜାଙ୍କର କୋଟି କୋଟି ଆଜ୍ଞା। ତେବେ ମୁଁ ମନ୍ତ୍ରଟିକୁ ଆଉ ଥରେ ଦୋହରାଇ ଦେଉଛି, ଆପଣ ଶୁଣି ନିଅନ୍ତୁ ଏବଂ ଦେଖି ନିଅନ୍ତୁ। ଓଁ ଲୁଣ ଲୁଣ ଲୁଣର ବତ୍ତା, ପା ଲୁଣରେ ବନ୍ଦଇ 33 କୋଟି ଦେବତା। ଏ ଲୁଣ ଯେ ଖାଇବ, ପେଟରେ ପଡ଼ିଲେ ଘୁମାଉଥିବ। ସାଇ ପଡ଼ିଶା ପିତା, ଆବର ପିତା, ଘର ଇଷ୍ଟ ଦେବତା। ଦେଖିଲେ ଡରଇ, ନ ଦେଖିଲେ ମରଇ, ଚିତ୍ତ ଛନ୍ନ ମନରେ ବାଇ। ମୋତେ ନ ଦେଖିଲେ ଅନ୍ନ ପାଣି ନ ଖାଇ, ଶୁଙ୍ଘିଲେ ରଣଭଣ ଖାଇଲେ ବାଇ, କୁକୁର ପରି ଗୋଡ଼ାଇ ଥାଇ। ଲାଗରେ ଲୁଣ ଅମୁକାଇକୁ ଲାଗ, ନ ଲାଗ ବୋଲି କାହାର ଆଜ୍ଞା। ରାମ ଲକ୍ଷ୍ମୀ ପିତା ବରୁଣ ରାଜାଙ୍କର କୋଟି କୋଟି ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆପଣ ଅମୁକାଇ ସ୍ଥାନରେ ସେ ବ୍ୟକ୍ତିଙ୍କର ନାଁଟିକୁ ଯୋଡ଼ିବାକୁ ପଡ଼ିବ। ଧରାଯାଉ ଆପଣଙ୍କର ସେ ବ୍ୟକ୍ତିଙ୍କର ନାମ ରମେଶ। ତେଣୁ ମନ୍ତ୍ର ମଧ୍ୟରେ ଆପଣଙ୍କର ଏଇଭଳି ନେବେ: ଲାଗରେ ଲୁଣ ରମେଶକୁ ଲାଗ। ତେଣୁ ଏଇଭଳି ଭାବରେ ଆପଣଙ୍କର ଯାହାକୁ ଆପଣ ବଶୀଭୂତ ସମ୍ମୋହିତ କରିବାକୁ ପାଇଁ ଚାହୁଁଥିବେ, ତାରି ନାଁଟିକୁ ସେଇ ସ୍ଥାନରେ ଯୋଡ଼ିବେ। ତେବେ ଏଇଠି ଆପଣଙ୍କର ଏଇଭଳି ଭାବରେ ମନ୍ତ୍ରଟିକୁ ତ ମୁଖସ୍ଥ କରିନେଲେ, ଏହାର ପ୍ରୟୋଗ କେମିତି କରିବେ, ମୁଁ ସେଇଟାକୁ କହୁଛି, ଶୁଣନ୍ତୁ। ମନ୍ତ୍ରଟି ଆପଣଙ୍କର ମୁଖସ୍ଥ ହୋଇଗଲା ପରେ ମନ୍ତ୍ରଟି ମନ ଭିତରେ ରହିଯାଇଥିବ। ଯେବେ ଆପଣ ଯାହାଙ୍କୁ ପ୍ରୟୋଗ କରିବେ, ସେଇ ବ୍ୟକ୍ତିର ନାଁ ତ ସେ ମନ୍ତ୍ରରେ ଆପଣ ନେବେ, କିନ୍ତୁ ଆପଣ ରବିବାର ଦିନ ମନ୍ତ୍ରଟିକୁ ପ୍ରୟୋଗ କରିବାକୁ ପଡ଼ିବ। ରବିବାର, ସେ ପୁଣି ହସ୍ତା ନକ୍ଷତ୍ର ହେଇଥିବା ଦରକାର। ହସ୍ତା ନକ୍ଷତ୍ରଯୁକ୍ତ ରବିବାରରେ ଆପଣ ଏହି ମନ୍ତ୍ରଟିକୁ ସମ୍ପୃକ୍ତ ବ୍ୟକ୍ତିଙ୍କର ନାମ ଅମୁକାଇ ଜାଗାରେ ଯୋଡ଼ିକିରି 7 ଥର ଲୁଣ ଉପରେ ଆପଣଙ୍କ ଫୁଙ୍କ ଦେବେ। ଫୁଙ୍କ ଦେଇ ସେ ଲୁଣକୁ ଟିକେ ତା ପାଟିରେ ଆପଣଙ୍କୁ ଖୋଇବାକୁ ପଡ଼ିବ। ତା ପେଟକୁ ଯେମିତି ଲୁଣଟି ଯିବ, ସିଏ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ। ଆପଣମାନେ ଏହାକୁ କରିବେ। ତେବେ ହସ୍ତା ନକ୍ଷତ୍ରଯୁକ୍ତ ରବିବାରକୁ ଆପଣଙ୍କୁ ପାଞ୍ଜିରୁ ଠାବ କରିବାକୁ ପଡ଼ିବ ଏବଂ ଏ ମନ୍ତ୍ରଟିକୁ ମୁଖସ୍ଥ କରିବାକୁ ପଡ଼ିବ। ସିଦ୍ଧିର କିଛି ଆବଶ୍ୟକ ନାହିଁ, ତେଣୁ ଏହା ଅତ୍ୟନ୍ତ ସରଳ ଅଟେ। ତେବେ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଆଉ କେଉଁ କେଉଁ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନୂତନ ତନ୍ତ୍ରଜ୍ଞାନ ସମ୍ବଳିତ, ଦୟାକରି ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତୁରନ୍ତ ଆପଣଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରି ନେଇ ଆସିବି। ତେବେ ସମସ୍ତଙ୍କର ବ୍ୟକ୍ତିଗତ ଅନୁରୋଧ ତ ମୁଁ ରଖିପାରୁନି। ଯେଉଁଠି ସମଷ୍ଟିଗତ ଅନୁରୋଧ ଆସୁଛି, ମୁଁ ସେ ଉପରେ ଭିଡ଼ିଓଟିଏ ବନାଉଛି। ତେଣୁକରି ଆପଣମାନେ ଧୈର୍ଯ୍ୟ ଧରିବେ। ଯେଉଁମାନଙ୍କର ଭିଡ଼ିଓ ଚ୍ୟାନେଲରେ ଏପର୍ଯ୍ୟନ୍ତ ଆସିପାରି ନାହିଁ, ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ। ମୁଁ ସମସ୍ତଙ୍କର ଅନୁରୋଧକୁ ପୁରା କରି ଭିଡ଼ିଓ କ୍ରମାନ୍ୱୟରେ ଛାଡ଼ିବି। ତେଣୁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁନରାୟ ଦେଖାହେବ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାଆନ୍ତୁ। ରହୁଛି।